ପ୍ରଥମରୁ କହୁଥିଲି କେସ୍ରେ କିଛି ନାହିଁ। ଆମର 2 ତାରିଖ ଦିନ ବେଲ୍ ହିୟରିଂ ହେଇଥିଲା। ଆଉ ବେଲ୍ ହିୟରିଂ ହେଲା ପରେ ସେ ଆଜିକୁ ଅର୍ଡ଼ର୍ସ ପାଇଁ ରଖିଥିଲେ। ଆଜି କୋର୍ଟ ସାଟିସ୍ଫାଏଡ଼୍ ହେଇକି ବେଲ୍ ଦେଇଛନ୍ତି ଆମକୁ। ଆଉ ତା ଦେହରେ କଣ୍ଡିସନ୍ ଦେଇଛନ୍ତି ଯେ ଲକ୍ଷେ ଟଙ୍କା ଦୁଇଟା ସିଓରିଟି, ଆଉ ଆମେ ପାସପୋର୍ଟ ଦାଖଲ କରିବୁ। ପାସପୋର୍ଟ ତ ଅଲରେଡ଼ି CBI ବାଲା ନେଇଯାଇଛନ୍ତି, ଆମେ ଖାଲି ଗୋଟେ ମେମୋ ଦେଉଛୁ। ତା ଛଡ଼ା ଆମକୁ କହିଛନ୍ତି ଯେ ପ୍ରତି 15 ଦିନରେ ଯାଇକି ତାଙ୍କ ଆଇଓ ପାଖରେ ଆମେ ହାଜର ହେବୁ। ଯାହା ତାଙ୍କର ଯଦି ଯାହା ଇନଭେଷ୍ଟିଗେସନ୍ କରିବାର ଥିବ କରିବେ। ଆମେ ଇନଭେଷ୍ଟିଗେସନରେ କୋଅପରେଟ୍ କରିବୁ ଆଉ କୌଣସି ସାକ୍ଷୀକୁ ଧମକେଇବୁ ନାହିଁ କି କରିବୁ। ଏତିକି ଖାଲି କଣ୍ଡିସନ୍ ଦେଇଛନ୍ତି, ଆଉ ନହେଲେ କିଛି ନାହିଁ।
ସାର୍, ଆଉ କେତେ ଜଣ ବେଲ୍ ପାଇଲେ ନା ଖାଲି ଚର୍ଚ୍ଚିତ?
ଆଜି ଅବିକା ପର୍ଯ୍ୟନ୍ତ 2 ଜଣ ଶିଶିର ଦାସ ପାଇଥିଲେ, ଆଜି ଚର୍ଚ୍ଚିତ ମିଶ୍ର ପାଇଲେ। ବାକି ଯେଉଁମାନେ ଅଛନ୍ତି, ଆଉ 4 ଜଣ ଅଛନ୍ତି, ତାଙ୍କ ପାଇଁ ଆମେ ବେଲ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବୁ ତାଙ୍କ ପାଇଁ।
ସାର୍, ଆଜି କେତେବେଳୁ ଜେଲରୁ ବାହାରୁଛନ୍ତି ଆଜି?
ଅବିକା ଆମେ ଲାଗିଛୁ, ରିଲିଜ୍ ଅର୍ଡ଼ର ନେଇକି ଯିବୁ, ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ, ଆମେ ଜେଲ୍ ପାଖକୁ ଜେଲରୁ ନେଇକି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।